ହ୍ୟାଲୋ ଭାଇ, ନମସ୍କାର। ମୁଁ ଉତ୍ତମ। ଆଜି ଆପଣଙ୍କୁ ଦେଖେଇ ବେଙ୍ଗଲୋରରେ ଗୋଟେ ମାନେ ଗାଉଁଲି ପାର୍କ, ପାର୍କ ନୁହେଁ ତ ସେ ଗୋଟେ ଜିମ୍ ସେଣ୍ଟର ଭଳିଆ, କାହିଁକିନା ସବୁ ପ୍ରକାରର ଲାଗିଛି ଏକ୍ସରସାଇଜ ପାଇଁ। ଆପଣ ଟିକେ ଦେଖନ୍ତୁ ଗୋଟେ ଗୋଟେ କରି। ଇଏ ମୋ ପାଖରେ ଯେଉଁ ଅଛି, ହାତ ଏଠି ଲଗେଇକି ହେପଟେ ମୁଣ୍ଡ କରିକି ଉଠିବା ପାଇଁ, ଯେଉଁ ମୁଣ୍ଡ ତଳେ ହାତ ଦେଇକି ଏଇଟା ଲାଗିବା ପାଇଁ, ଏଇଟା ବି ସେମ୍। ଆଉ ଇଏ ହେଉଛି ଏକ୍ସରସାଇଜ ଯେଉଁ ଏଟା ଗୋଟେ ଏ ଦୁଇ ସାଇଡ଼୍ ଦୁଇଟା ପାଦ ରଖିକି ଏଇଟାକୁ ଧରିକି, ହ୍ୟାଣ୍ଡେଲଟାକୁ ଧରିକି ତାପରେ କରତେ ପଡ଼ିବ। ଇଏ ଦୁଇଟା ଗଲା। ତାପରେ ସେପଟେ ଯେଉଁ ଅଛି, ଇଏ ଆପଣ ଦେଖିପାରୁଥିବେ, ଇଏ ଜିନିଷଟା ଇଏ ବି ସେଇଭଳି, ଇଏ ବି ସେଇଭଳିଆ। ଗୋଟେ ସାଇଡ଼୍ରେ ବସିଲେ ଏପଟର ଉଠିଲେ, ଏଟା ଉଠିଲେ ଉଠିବ। ତାପରେ ଆପଣଙ୍କର ଏଇ ଯେଉଁ ଜିନିଷଟା ଅଛି ପେଡେଲିଂ କରିବା ପାଇଁ ପ୍ରାୟ ଅଛି, ଏଇଟା ପେଡଲ କରିବା ପାଇଁ ଏଇଟା ଅଛି। ତାପରେ ଆପଣଙ୍କର ଇଏ ଯେଉଁ ଅଛି ଏପଟର ଏଇ ଯେଉଁ ହ୍ୟାଣ୍ଡେଲ ଅଛି, ଏଇ ହ୍ୟାଣ୍ଡେଲକୁ ଧରତେ ପଡ଼ିବ। ଏ ହ୍ୟାଣ୍ଡେଲ ଧରିକି ପୁଣି ଆପଣ ଯେଉଁ ବସିକି ଆପଣ ଏଇ ହ୍ୟାଣ୍ଡେଲଟାକୁ ଉଠେଇବା ପାଇଁ ଏଇଭଳି। ତାପରେ ଇଏ ଆସିଲା, ଇଏ ଷ୍ଟେରିଂ ବାଲା, ଠିଆ ହେଇକି ଯେଉଁମାନଙ୍କର ଏଇଭଳିଆ ଷ୍ଟେରିଂ କରାଯିବ। ଆଉ ତାପରେ ନେକ୍ସଟ ହେଉଛି ଇଏ ପାଦରେ ପେଡଲ କରିହେବ, ହାତରେ ବି ପେଡଲ କରିବ, ପାଦରେ ବି କରିବ ଏଭଳି। ତାପରେ ଇଏ ଆପଣଙ୍କର ସେଇଭଳିଆ ଦୁଇ ଜଣ ଲୋକ ଏପଟେ ସେଇ ବସିକି, ଏପଟେ ସେଇଆ, ଇଏ ବି ସେଇଭଳି। ଆପଣଙ୍କର ଇଏ ହେଉଛି ଆପଣଙ୍କର ଯଦି ମୋବାଇଲଟା କେହି ସାଙ୍ଗରେ ଆସିଥାନ୍ତା, ତାହେଲେ ମୋବାଇଲଟା ଧରିକି ଦେଖେଇ ପାରିଥାନ୍ତେ, ସୁବିଧା ଥାନ୍ତା, କିନ୍ତୁ ହେଇପାରୁନାହିଁ। ଏ ହେଉଛି ଆପଣଙ୍କର ଇଏ ଦେଖନ୍ତୁ। ଠିକ୍ ଅଛି, ଏଠିକାର ସିକ୍ୟୁରିଟି ଗାର୍ଡ଼, ମାନେ ଏ ପାର୍କର ସିକ୍ୟୁରିଟି ଗାର୍ଡ଼ ଡାକିଲାଣି କି ତମେ ଯେମିତି ଭାବେ ପଳେଇ ଆସ, ଆମେ ଲକ୍ କରିବା। ଠିକ୍ ଅଛି, ଆମେ ଏବେ ଚାଲିଲେ, ଲୋକମାନେ ସମସ୍ତେ ଚାଲୁଛନ୍ତି ଏଠି। ମାନେ ଏଠି ମୌସମଟା ବହୁତ ସୁନ୍ଦର। ଆପଣ ଦେଖିପାରୁଥିବେ ଏଠିକାର ଗଛ ପତ୍ର କେଉଁ ଭଳିଆ, ପୁରା ଏକଦମ ଗହଳି ଭଳିଆ, ପୁରା ମାନେ କହିଦେବ ସେ ଜଙ୍ଗଲ। ଏସବୁ ଆପଣଙ୍କର ବସିବା ପାଇଁ ବହୁତ ବଢ଼ିଆ ଜାଗା ହେଇଛି, ଦେଖନ୍ତୁ। କିନ୍ତୁ ଇଏ ଅଲଗା କେଉଁଠି ଜାଗା ହେଇଥିଲେ ଇଏ ସବୁ ପଇସା ଲାଗନ୍ତା, କିନ୍ତୁ ଏଠି ସେମିତି କିଛି ପଇସା ନାହିଁ। ସକାଳେ 6ଟା, 7ଟା, 5ଟା ମୂଳରୁ, ସକାଳେ 5ରୁ ଦିନ 11, 12ଟା ପର୍ଯ୍ୟନ୍ତ ବାସ୍ ଇଏ ରହିବ ଓପନ୍। ତମେ ଆସି ଲୋକମାନେ ଆସି ଏପଟେ ସବୁ ଜଗିଂ ଫଗିଂ କରନ୍ତି, ଦୌଡ଼ା ବୁଲା ଯାହା ପାରେ ଯିଏ ଯିଏ ପାରିବ ସେଇଟା ସବୁ କରନ୍ତି, ଏକ୍ସରସାଇଜ କରନ୍ତି। ବାସ୍। ଏଇଠି ସବୁ ସିକ୍ୟୁରିଟି ହେଉଛି, ସେଇଠି ଠିଆ ହେଇଛି ସେପଟେ ମାଟିଆ କଲର୍ ଡ୍ରେସ୍ ପିନ୍ଧିକି। ବର୍ତ୍ତମାନ ଏଇଟା ଲେଖା ହେଇଛି କ'ଣ ଜଣା ନାହିଁ, କ'ଣ ଲେଖା ହେଇଛି ଏଇଟା ଜଣା ନାହିଁ। ମଉସା କିଛି ଟେନସନରେ ବସିଛି। ଇଏ ହେଉଛି ଆମର ଏଠିକାର ସିକ୍ୟୁରିଟି। ଆପଣ ଦେଖିବେ ତ ଏଠି ବାଉଁଶ ବୁଦା ବହୁତ ବହୁତ ଗୁଡ଼ା ଅଛି ଏପଟ ସାଇଡ଼ରେ। ଏଇଟା ହେଉଛି ଆପଣଙ୍କର ଗେଟ୍। ଗେଟ୍ରେ କ'ଣ ଏଣ୍ଟ୍ରି ଫେଣ୍ଟ୍ରି ଲେଖା ହେଇଛି। ଏପଟେ ଆପଣ ଦେଖିପାରୁଥିବେ ମାନେ ଅନେକ ବାଉଁଶ ବୁଦା। କିନ୍ତୁ ଆମ ଗାଁ ପଟେ ହେଇଥିଲେ ସେତେବେଳକୁ ବିକେ ବିକେ ସରନ୍ତାନି। ଏପଟେ ପୁରା ଅଛି ସେ ମାନେ ଏତେ ପ୍ରକାର ଗଛ ଯେ, କିନ୍ତୁ ଏଥିରେ ଅଧିକ ସବୁଠାରୁ ହେଉଛି ଆମର କରଞ୍ଜ ଗଛ। ଏ ଗଛଟା କରଞ୍ଜ ଗଛ ଅଧିକ। ଏପଟେ ଆମେ ଚାଲି ଚାଲି ଗଲା ପରେ କଣ କାମ ଚାଲିଛି ସବୁ।